ଯିରିମିୟ ତାର 48ର 10ରେ ଏହିପରି ଭାବରେ ଲେଖା ଅଛି, ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ। ଯେଉଁ ଜନ ରକ୍ତପାତ କରିବାକୁ ଆପଣା ଖଡ଼ଗ ଅଟକାଏ, ସେ ଶାପଗ୍ରସ୍ତ ହେଉ। ପ୍ରିୟ ଲୋକମାନେ, ଯେଉଁମାନେ ଲେଟ୍ରେ ବା ବିଳମ୍ବରେ ପ୍ରାର୍ଥନାକୁ ଯିବେ, ସେମାନେ ଶାପଗ୍ରସ୍ତ ହେବେ। ପୁଣି ଯେଉଁମାନେ ଠିକ ସମୟରେ ଯିବେ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଭାବନ୍ତୁ, ଆମେମାନେ କେଉଁ ଅବସ୍ଥାରେ ଅଛୁ? ଠିକ ସମୟରେ ପ୍ରେୟର ଯାଉଛୁ ନା ଲେଟ୍ରେ ଯାଉଛୁ? ବାଇବଲରେ ମଧ୍ୟ ଲେଖା ଅଛି ଯେ କେହି କର୍ମ ନ କରି ଫଳ ପାଇବାକୁ ଆଶା କରନ୍ତୁ। ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ସେହିପରି ଭାବରେ ପ୍ରାର୍ଥନା ନ ଯାଇକି, ପ୍ରେୟର ନ କରିକି ଆମେମାନେ ପ୍ରଭୁଙ୍କ ଠାରୁ ଅନେକ ପ୍ରକାର ବିଷୟ ମାଗିଥାଉ, କିନ୍ତୁ ଆମେମାନେ ପାଇନଥାଉ, କାରଣ ଆମେମାନେ ବିଶ୍ୱାସରେ ମାଗିନଥାଉ। ତ ପ୍ରିୟ ଲୋକମାନେ, ଆମେମାନେ ଯେତେବେଳେ ମଧ୍ୟ ପ୍ରେୟର ଯିବା, ଠିକ ସମୟରେ ଯିବାକୁ ଆମେମାନେ ଚେଷ୍ଟା କରିବା। ତାହେଲେ ପ୍ରଭୁ ଆପଣମାନଙ୍କ ନିମନ୍ତେ ଯୋଉ ବିଷୟ ରଖିଅଛନ୍ତି, ତାହା ଆପଣମାନେ ନ ମାଗିବା ପୂର୍ବରୁ ଆପଣମାନଙ୍କୁ ଦେବେ। ସମସ୍ତେ ଯେପରି ଏକ ସମୟରେ ପ୍ରଭୁଙ୍କ ଠାରେ ଯେପରି ସମ୍ମିଳିତ ହେବା ଆଉ ଠିକ ସମୟରେ ଯେପରି ଆମେମାନେ ପ୍ରାର୍ଥନାକୁ ଯିବା, ଏଥିରେ ଆମେମାନେ ଯତ୍ନଶୀଳ ହେବା ଆବଶ୍ୟକ।